କୁମ୍ଭକର୍ଣ୍ଣ ପରି ଶୁଅନ୍ତି ଯୁବତୀ, 2 ସପ୍ତାହରେ ଥରେ ଉଠନ୍ତି, ବୋମା ଫୁଟିଲେ ବି ଜାଣିପାରନ୍ତିନି। କୁମ୍ଭକର୍ଣ୍ଣ ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି, ଯିଏକି ବର୍ଷକରେ 6 ମାସ ଶୋଇଥାଏ। ଏ ଘଟଣା ପୁରାଣର, କିନ୍ତୁ ଏବେ ବି ଏପରି ଜଣେ ଯୁବତୀ ଅଛନ୍ତି, ଯିଏକି ଏପରି ଶୋଇଥାନ୍ତି। ଯୁବତୀ ଜଣକ ହେଉଛନ୍ତି ଆମେରିକାର। ସେ ଲଗାତାର 2 ସପ୍ତାହ ଶୋଇଥାନ୍ତି। ଏମିତିକି ସେ ଶୋଇବା ବେଳେ ତାଙ୍କ ପାଖରେ ବୋମା ଫୁଟିଲେ ବି ସେ ଜାଣିପାରିବେନି। ସେ ଶୋଇଥିବାରୁ ନିଜ ଜନ୍ମଦିନ ବି ଭୁଲି ଯାଇଛନ୍ତି। ପରିବାରର ସମସ୍ତେ ପାଟି କରୁଥିବା ବେଳେ ସେ ଶୋଇ ରହିଥିଲେ। ଏବେ ଚିନ୍ତା କରୁଥିବେ, ଏମିତି କେମିତି? ବାସ୍ତବରେ ଯୁବତୀ ଜଣକ ଏକ ରୋଗରେ ପୀଡ଼ିତ ଅଛନ୍ତି। ଏହି ରୋଗର ନାଁ ହେଉଛି ସ୍ଲିପିଂ ବ୍ୟୁଟି ସିଣ୍ଡ୍ରୋମ୍। ଏହି କାରଣରୁ ଯୁବତୀ ଜଣକ ଦୀର୍ଘ 14 ଦିନ ଧରି ଶୋଇ ରହୁଛନ୍ତି। 24 ବର୍ଷୀୟ ଯୁବତୀ ହେଉଛନ୍ତି ବେଲା ଆଣ୍ଡ୍ରୁ। ସେ ଜଣେ ନର୍ସ। ତାଙ୍କର ଏହି ବିରଳ ରୋଗ ଯୋଗୁଁ ସେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାଙ୍କ କହିବା ଅନୁଯାୟୀ, କିଛି ବର୍ଷ ପୂର୍ବେ ଡାକ୍ତର କହିଥିଲେ କି ତାଙ୍କୁ ଆଟେନସନ୍ ସିକିଂର ପ୍ରୋବ୍ଲେମ୍ ଅଛି। କିନ୍ତୁ ଗତ ମାସରେ ସେ ଜାଣିବାକୁ ପାଇଲେ ଯେ ତାଙ୍କୁ କ୍ଲିନ୍ ଲେଭିନ୍ ସିଣ୍ଡ୍ରୋମ୍ ନାମକ ଏକ ସମସ୍ୟା ରହିଛି। ଏହି କାରଣରୁ ସେ ଲଗାତାର ଶୋଇ ରହିଥାନ୍ତି। ଅନେକ ସମୟରେ ସେ 2 ସପ୍ତାହରୁ ଅଧିକ ଦିନ ଶୋଇ ରହିଥାନ୍ତି। 2016ରେ ପ୍ରଥମେ ସେ ଏପରି ଅନୁଭବ କରିଥିଲେ। ସେ ଏକ ପାର୍ଟିକୁ ଯାଇଥିଲେ ଏବଂ ସେଠାରେ ଏକ ଡ୍ରିଙ୍କ୍ସ ପିଇଥିଲେ। କିନ୍ତୁ ଘରକୁ ଆସିବା ପରେ ସେ ପ୍ରାୟ 10 ଦିନ ଶୋଇ ରହିଥିଲେ। ସେବେଠାରୁ ଏପରି ଅନେକ ଥର ହୋଇଛି। ବେଲା ପ୍ରତି 4ରୁ 5 ସପ୍ତାହରେ ଏମିତି 10ରୁ 12 ଦିନ ଲଗାତାର ଶୋଇଥାନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ବେଲା ଯେତେବେଳେ ଶୋଇଥାନ୍ତି, ସେତେବେଳେ ସେ ଏକ ଗଭୀର ନିଦ୍ରାକୁ ଯାଇଥାନ୍ତି। ଏମିତିକି ଯଦି ତାଙ୍କ ପାଖରେ ବିସ୍ଫୋରଣ ବି ହୁଏ, ସେ ଜାଣିପାରିବେନି। କିଛିଦିନ ପୂର୍ବରୁ ବ୍ରିଟେନରୁ ମଧ୍ୟ ଏପରି ଏକ ମାମଲା ସାମ୍ନାକୁ ଆସିଥିଲା। ରୋଡା ରୋଡ୍ରିଗେଜ୍ ଡିଆଜ୍ ନାମକ 21 ବର୍ଷୀୟ ଯୁବତୀ ଏହି ରୋଗରେ ପୀଡ଼ିତ ଥିଲେ। ସେ 3 ସପ୍ତାହ ପର୍ଯ୍ୟନ୍ତ ଲଗାତାର ଶୋଇ ରହୁଥିଲେ। ସେ ଥରେ ଶୋଇବା ପରେ ଅତି କମ୍ରେ 21 ଘଣ୍ଟା ଯାଏଁ ଶୋଇ ରହିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ରୋଗର କୌଣସି ଉପଶମ ନାହିଁ। ଡାକ୍ତରଙ୍କ ଅନୁଯାୟୀ ଏହା ଏକ ସ୍ନାୟୁଗତ ରୋଗ। ବୟସ ବଢ଼ିବା ସହିତ ଏହି ସ୍ଲିପିଂ ବ୍ୟୁଟି ସିଣ୍ଡ୍ରୋମର ପ୍ରଭାବ ମଧ୍ୟ କମିଯାଏ। Bureau report, Pramey news 7 digital.